ସମଗ୍ର ଉତ୍ତର ଭାରତରେ ଚଳିତ ବର୍ଷ ମୌସୁମୀ ଜନିତ ପ୍ରବଳ ବର୍ଷା ଯୋଗୁଁ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ବନ୍ୟା କାରଣରୁ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଶତାଧିକ ଲୋକ ପ୍ରାଣ ହରାଇଲେଣି। ବୁଧବାରଠାରୁ ବର୍ଷାର ତୀବ୍ରତା ହ୍ରାସ ପାଇଥିଲେ ମଧ୍ୟ ଏହାର ପ୍ରକୋପରୁ ନିସ୍ତାର ମିଳିନାହିଁ। ଚଳିତ ବର୍ଷ ବର୍ଷାରେ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ରାଜ୍ୟରେ ଏଯାଏ ବର୍ଷାଜନିତ ବନ୍ୟା ଓ ଭୂସ୍ଖଳନରୁ 80ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 24 ଜଣଙ୍କର ସଡ଼କ ଦୁର୍ଘଟଣା ଏବଂ 21 ଜଣଙ୍କର ଭୂସ୍ଖଳନରେ ମୃତ୍ୟୁ ହୋଇଛି। ସେହିପରି ଉଚ୍ଚସ୍ଥାନରୁ ପଡ଼ିବା କାରଣରୁ 12 ଜଣଙ୍କର ଏବଂ ପାଣିରେ ବୁଡ଼ିବା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ହିମାଚଳ ପ୍ରଦେଶରେ ବର୍ଷା ଯୋଗୁଁ 3 ଦିନ ମଧ୍ୟରେ ପ୍ରାୟତଃ 1300 ରାସ୍ତା ଅବରୋଧ ହେବା ସହ 40ଟି ପ୍ରମୁଖ ପୋଲ କ୍ଷତିଗ୍ରସ୍ତ ହୋଇଛି। ସେହିପରି ରାଜ୍ୟରେ 80ରୁ ଅଧିକ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରାୟତଃ 400ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟରେ ହୋଇଥିବା ବନ୍ୟା ବିପର୍ଯ୍ୟୟ ପରେ ହିମାଚଳ ପ୍ରଦେଶ ସରକାର ସମସ୍ତ ପ୍ରଭାବିତ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ସେହିପରି ହିମାଚଳ ପ୍ରଦେଶରେ ଥିବା ପ୍ରମୁଖ ପର୍ଯ୍ୟଟନ ସ୍ଥଳ କୁଲ୍ଲୁ, ମନାଲି, ଚମ୍ପା, ସୋଲନ ଆଦି ସ୍ଥାନରେ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ଅନେକ ସ୍ଥାନରେ ବିଦ୍ୟୁତ ଓ ଟେଲିଫୋନ୍ ସେବା ବ୍ୟାହତ ହୋଇଛି। ଅନ୍ୟପଟେ ଉତ୍ତରାଖଣ୍ଡରେ ମଧ୍ୟ ଏବେ ବି ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ରାଜ୍ୟରେ ଅନେକ ନଦୀ ଜଳସ୍ତର ବଢ଼ିଛି। ରାଜ୍ୟରେ ଏଯାଏ ବର୍ଷାଜନିତ ବିଭିନ୍ନ କାରଣରୁ 10 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଭୂସ୍ଖଳନ ଯୋଗୁଁ ଗଙ୍ଗୋତ୍ରୀ ଓ ଯମୁନାର ରାଜପଥ 6ରୁ ଅଧିକ ସ୍ଥାନରେ ଅବରୋଧ ହୋଇଛି। ଏହାଫଳରେ ପ୍ରାୟ 3000ରୁ 5000 ଯାତ୍ରୀ ଫସି ରହିଛନ୍ତି। ଆଗକୁ ଜୁଲାଇ 15 ଓ 16 ତାରିଖ ବେଳକୁ ଉତ୍ତରାଖଣ୍ଡ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଉତ୍ତର ଭାରତରେ ଚଳିତ ବର୍ଷ ପ୍ରାୟତଃ 40 ବର୍ଷର ରେକର୍ଡ ଭାଙ୍ଗିଛି। ପାହାଡ଼ି ରାଜ୍ୟରେ ବର୍ଷା ଯୋଗୁଁ ସତଲେଜ, ବ୍ୟାସ, ରାବି, ଚେନାବ ଆଦି ବିଭିନ୍ନ ନଦୀରେ ଜଳସ୍ତର ଅପ୍ରତ୍ୟାଶିତ ଭାବେ ବଢ଼ିଛି। ନୂଆଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ପାର କରି ଏବେ 208 ମିଟର ଉପରେ ପ୍ରବାହିତ ହୋଇଛି। ଏହା ଫଳରେ ଦିଲ୍ଲୀର ଯମୁନା ନଦୀ କୂଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଉତ୍ତର ଭାରତରେ ମୌସୁମୀ ବାୟୁ ପହଞ୍ଚିବା ସମୟରେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା। ଏହା ଫଳରେ ପାହାଡ଼ିଆ ଅଞ୍ଚଳରେ ମୌସୁମୀ ବାଦଲ ପଶ୍ଚିମା ଝଡ଼ ସହ ମିଶି ଏକ ସାଙ୍ଗେ ଫାଟି ଯାଇଥିବାର ଦେଖିବାକୁ ମିଳିଛି। ଅଳ୍ପ ସମୟ ବ୍ୟବଧାନ ହୋଇଥିବା ପ୍ରବଳ ବର୍ଷାର ବ୍ୟାପକ କ୍ଷୟକ୍ଷତି କାରଣ ପାଲଟିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।